ଗୋଟିଏ ବଡ଼ ସହରରେ ଲୋକଟି ତା ପରିବାର ସହ ରହୁଥିଲା। ତାର ଅନେକ ଧନ ପ୍ରାଚୁର୍ଯ୍ୟରେ ଭରପୁର ଥିଲା। ସେହି ଲୋକଟିର ଗୋଟିଏ ବୋଲି ପୁଅଟିଏ ଥାଏ। ସେ ଦିନେ ଭାବିଲେ କି ପୁଅକୁ ନେଇ ବୁଲିବାକୁ ଯିବି। ଏହାପରେ ସେ ଲୋକଟି ସ୍ଥିର କରିଛନ୍ତି କି ଗରିବ ଲୋକମାନେ କିପରି ରହୁଛନ୍ତି, ତାଙ୍କର ବସବାସ କିପରି, ଏହାକୁ ମୋ ପୁଅକୁ ଦେଖାଇବି, ଯାହାଦ୍ୱାରା ସେ କିଛି ଦୁନିଆର ଚଳଣି ଉପରେ ଜ୍ଞାନ ପାଇପାରିବ। ପୁଅଟି ଏହା ଜାଣିବା ପରେ ସେ ବାପାଙ୍କ ଉପରେ ବହୁତ ଖୁସି ହୋଇଯାଇଛି ଏବଂ ବାପାଙ୍କ ସହ ଯିବା ପାଇଁ ମଧ୍ୟ ହଁ ଭରି ଦେଇଛି। ସେହି ଲୋକଟି ଏବଂ ତାଙ୍କ ପୁଅ ଯାତ୍ରା ଆରମ୍ଭ କରି ଗୋଟିଏ ଛୋଟ ଗାଁରେ ପହଞ୍ଚିଛନ୍ତି। ସେହି ଗାଁରେ ଥିବା ଲୋକମାନଙ୍କ ସହ କିଛି ଦିନ ବିତାଇଛନ୍ତି। ଏହାପରେ ସେହି ଲୋକଟି ନିଜ ପୁଅ ସହ ନିଜ ଘରକୁ ଫେରି ଆସିଛନ୍ତି। ସେ ଫେରିବା ବାଟରେ ଲୋକଟି ତାଙ୍କ ପୁଅକୁ ପଚାରିଛନ୍ତି, "ପୁଅ, ତୁମକୁ ଏହି ବୁଲିବା କିପରି ଲାଗିଲା?" ପୁଅଟି ଅତି ଉତ୍ସାହର ସହ କହିଲା କି ଆମ ଯାତ୍ରାଟି ବହୁତ ଆନନ୍ଦମୟ ଥିଲା। ସେଇ ଧନୀ ଲୋକଟି କହିଲେ କି, "ପୁଅ, ତୁମେ ଦେଖିଲ କି ଗରିବ ଲୋକମାନେ କିପରି ଜୀବନଯାପନ କରୁଛନ୍ତି? ତେବେ ତୁମେ ଏଥିରୁ କ'ଣ ଶିଖିଲ?" ପିଲାଟି କହିଛି, "ମୁଁ ଅନେକ କଥା ଶିଖିଲି ସେ ଗରିବ ଲୋକମାନଙ୍କ ଜୀବନଯାପନ ଶୈଳୀରୁ। ମୁଁ ଦେଖିଲି କି ଆମର ଗୋଟିଏ କୁକୁର ଅଛି, ତାଙ୍କର ତିନି ଚାରିଟା କୁକୁର ଅଛନ୍ତି। ଆମର ଗୋଟିଏ ସୁଇମିଂ ପୁଲ୍ ଅଛି, କିନ୍ତୁ ତାଙ୍କ ପାଖରେ ପ୍ରକୃତି ଦେଇଥିବା ନଦୀ, ଯାହାର ଶେଷ ହିଁ ନାହିଁ। ଆମ ପାଖରେ ଇଲେକ୍ଟ୍ରିକ୍ ବଲ୍ବ, ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଆଲୋକ ଉପକରଣ ଅଛି, କିନ୍ତୁ ତାଙ୍କ ପାଖରେ ଜହ୍ନ ଓ ଅସଂଖ୍ୟ ତାରାର ଆକାଶ ଅଛି। ଆମର ଫଳ ପନିପରିବା କିଣିଥାଉ, କିନ୍ତୁ ସେମାନେ ନିଜେ ଉତ୍ପାଦନ କରିଥାନ୍ତି। ଆମେ ଘରର ଚାରିକାନ୍ଥ ଭିତରେ ରହିଥାଉ, କିନ୍ତୁ ସେମାନେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ରହିଥାନ୍ତି। ଆମକୁ ସମୟ ମିଳିନଥାଏ ନିଜ ନିଜ ଖୁବ୍ ଆପଣାର ଲୋକଙ୍କ ସହ ମିଶିବା ପାଇଁ। ସେ ଗରିବ ଲୋକମାନେ ନିଜ ଆପଣାର ଲୋକଙ୍କ ସହ ବହୁତ ସମୟ ବିତେଇଥାନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ରହିଥାନ୍ତି।" ପୁତ୍ରଟି ତାଙ୍କ ବାପାଙ୍କୁ ଧନ୍ୟବାଦ ଦେଇ କହିଛି, "ତୁମ ପାଇଁ ମୁଁ ଆଜି ଜାଣିପାରିଲି କି ଆମେ କେତେ ଗରିବ ଅଟୁ ସେଇ ଗାଁରେ ରହୁଥିବା ଲୋକମାନଙ୍କ ଠାରୁ।" ସାଙ୍ଗମାନେ, ଆମକୁ ସେଇ ଛୋଟ ପିଲାଠାରୁ ଏହା ଶିଖିବାର ଅଛି କି ଆମେ ଧନୀ ହେଇଥାଉ ପଇସା ଦ୍ୱାରା ନୁହେଁ, ଆମେ ଧନୀ ହେଇଥାଉ ନିଜର ଦୃଷ୍ଟିକୋଣରେ, ସରଳତାପଣରେ, ଭଲ ପାଇବାରେ, ଫ୍ରେଣ୍ଡସିପ୍ରେ ଆଉ ନିଜ ପରିବାରର ସମସ୍ତ ସଦସ୍ୟଙ୍କୁ ହୃଦୟର ସହ ଭଲ ପାଇବାରେ। ଶେଷରେ ସାଙ୍ଗମାନେ, ମୁଁ ଏତିକି କହିବି କି ପଇସାକୁ ନେଇ ଗର୍ବ କେବେ କର ନାହିଁ ମୋର ଭାଇମାନେ। ପଇସା ଆଜି ତୁମ ପକେଟରେ ଥିବ ତ କାଲିକୁ ଆଉ କାହା ମୁଠାରେ ଥିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହ। ଜୟ ଜଗନ୍ନାଥ।